ଗଲା ହେଇ ଗାଡ଼ି ପଛ, ଆମ୍ବୁଲାନ୍ସ ପଛ, ଏଇ ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ପଛ।
ଜଲ୍ଦି ଟିକେ ପଳବା।
ହାତୀ ଆଜି ଛେଣ୍ଡିପଦାର ମାରୁଢିପ ପିଆର୍ଏଫ୍ରେ ଗୋଟେ ଲୋକକୁ ଆଟାକ୍ କରିଛି। ଆମେ ବାରମ୍ବାର ଆୱାରନେସ୍ କରୁଛୁ, ସକାଳେ ବି ଆୱାରନେସ୍ କରୁଛୁ, ରାତି 3ଟାରୁ ଆୱାରନେସ୍ କରୁଛୁ ଫରେଷ୍ଟ ଡିପାର୍ଟମେଣ୍ଟ, ସନ୍ଧ୍ୟାରେ ବି ଆୱାରନେସ୍ କରୁଛୁ। କିନ୍ତୁ ଯେହେତୁ ବହୁତ ମାତ୍ରାରେ ଛତୁ ଏବେ ଜଙ୍ଗଲରେ ମିଳୁଛି, ତ ଲୋକମାନେ ଛତୁ ସଂଗ୍ରହ କରିବା ପାଇଁ ରାତି 3ଟାରୁ ବି ଜଙ୍ଗଲ ଭିତରକୁ ପଳାଇ ଯାଉଛନ୍ତି। ଆମେ ବାରମ୍ବାର କହୁଛୁ ବି ଲୋକମାନଙ୍କୁ, ସକାଳେ ଏଲିଫାଣ୍ଟର ମୁଭମେଣ୍ଟ ଟିକେ ଆଗ୍ରେସିଭ୍ ଥାଏ ଏବଂ ଆଟାକିଂ ମୋଡ଼୍ରେ ଥାଏ, ଆପଣମାନେ କେହି ବି ଜଙ୍ଗଲକୁ ଯାଆନ୍ତୁ ନାହିଁ। କିନ୍ତୁ ଲୋକମାନଙ୍କ ଭିତରେ ଆୱାରନେସ୍ର କମି ରହୁଛି, ତେଣୁକରି ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ। ଏବେ ବି ରିକ୍ୱେଷ୍ଟ କରୁଛି ମୁଁ ଯେ ଆପଣ ସକାଳୁ 4ଟା ରାତିରୁ, 3ଟା ରାତିରୁ ଜଙ୍ଗଲ ଭିତରକୁ ବିଲକୁଲ ବି ପ୍ରବେଶ କରନ୍ତୁ ନାହିଁ। ଯଦି ଜଙ୍ଗଲକୁ ଯାଉଛନ୍ତି, ସକାଳ 7ଟା କିମ୍ବା 8ଟା ପରେ ହିଁ ଜଙ୍ଗଲକୁ ପ୍ରବେଶ କରନ୍ତୁ। ଲୋକ ଇଞ୍ଜୋର୍ଡ଼, ସେ ଇଞ୍ଜୋର୍ଡ଼ ଥିଲେ ଏବଂ ଆମେ ତାକୁ ତୁରନ୍ତ ଛେଣ୍ଡିପଦା ହସ୍ପିଟାଲକୁ ଆଣିଥିଲୁ ଏବଂ ଛେଣ୍ଡିପଦା ହସ୍ପିଟାଲରୁ ଏବେ ତାକୁ ଡକ୍ଟର ରିଫର୍ କରିଛନ୍ତି ଅନୁଗୁଳ ମେଡ଼ିକାଲକୁ ଏବଂ ଅନୁଗୁଳ ମେଡ଼ିକାଲକୁ ତାକୁ ନିଆଯାଇଛି। ଅନୁଗୁଳ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ପରେ ହିଁ କୁହାଯାଇପାରିବ।